ମଧ୍ୟରେ ଅତୁଟ ସମ୍ପର୍କର ଅନେକ ଉଦାହରଣ ଆପଣ ଦେଖିଥିବେ। କିଏ କୁକୁର ରଖେ ତ କିଏ ପାରା ଓ ଅନେକ ପଶୁ ପକ୍ଷୀ ମଧ୍ୟ ରଖନ୍ତି। ଏଭଳି ବିଭିନ୍ନ ପଶୁ ପକ୍ଷୀ ଲୋକେ ସଉକ ପାଇଁ ରଖିଥାନ୍ତି, କିନ୍ତୁ ବିଲେଇକୁ ନିଜ ସନ୍ତାନ ଭାବରେ ଅନାବିଳ ସ୍ନେହ ମମତା ଦେଇ ପାଳନ କରୁଛନ୍ତି। ତାହା ପୁଣି ଗୋଟିଏ କି ଦୁଇଟି ବିଲେଇ ନୁହେଁ, ପ୍ରାୟ 25ଟି ବିଲେଇ। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି ବଲାଙ୍ଗୀର ସହର ଲାଲ ଟିକରାରେ ରହୁଥିବା ସବିତା ମିଶ୍ରଙ୍କ ପାଖରୁ। ତାଙ୍କ ଘରେ ଥିବା 25ରୁ ଉର୍ଦ୍ଧ୍ୱ ବିଲେଇଙ୍କ ସମ୍ପର୍କ ଓ ତାଙ୍କ ସମ୍ପର୍କ ସବୁଠାରୁ ନିଆରା ଓ ଭିନ୍ନ। ଦୀର୍ଘ 15 ବର୍ଷ ହେଲା ବିଲେଇମାନଙ୍କୁ ନିଜ ସନ୍ତାନ ଭଳି ଲାଳନ ପାଳନ କରୁଛନ୍ତି ଶ୍ରୀମତୀ ମିଶ୍ର।
କାରଣ ତ କିଛି ନି, ସଉକି ଗୋଟେ ସଉକରେ ଯେନ୍ତା ପାଳୁଛନ୍ କୁକୁର, ଏନ୍ତା ସଉକିରେ ଅଛନ୍। ଆଉ ଏମାନେ ହେଇଯିବା 8-10 ବର୍ଷ ହେଇଗଲାନ। ବୋଇଲେ ଗୋଟେ ଜଙ୍ଗଲରୁ ଗୋଟେ ବିଲେଇ ପଳେଇ ଆସିଲା, ଜଙ୍ଗଲୀ ବିଲେଇ। ସେ ତାହିଁରୁ ରହିଗଲା ଘରେ, ସେନୁ ତ ସ୍ନେହ ମମତା ଲାଗିକରି ରଖି ପକେଇଲୁ। ଆଉ ଏମାନେ ବର୍ତ୍ତମାନ ଥିବେ 25ଟା ଖଣ୍ଡେ ଅଛନ୍। ଏମାନଙ୍କୁ ସକାଳୁ ଖାଇବାର୍ ଲାଗି ମାଛ, ଛାଣିଲା ମାଛ ଦେଇଦିଏ। କଞ୍ଚାଟା ଦେଲେ ବାନ୍ତି କରସନ୍ କିନି, ବୋଇଲେ ଛାଣିଲାଟା ଦେଇଦେଉଛି। ଆରୁ ଟିକେ ଗଲେ ବ୍ରେଡ଼, ପାଉରୁଟି, କ୍ଷୀର ଖାଉଛନ୍। ତାହିଁରୁ ତାର୍ ପରେ ବେଳାକେ ଭାତ, କ୍ଷୀର। 4 କେଜି ମାଛ ଅଣା ହେଉଛି ଆଉ 2 ଲିଟର କ୍ଷୀର, ପାଉରୁଟି ଗୋଟେ 50 ଟଙ୍କିଆଟା ଗୋଟେ ଧରି ଆଉଛି। ପୁରା ସ୍ନେହ ବୋଇଲେ ମା ପୁଅ ଯେନ୍ତା ରହେସନ୍ ଏନ୍ତା। ସେମାନେ ଗଲା ଡାକନ୍, ମା ମା କହ। ନାଇଁ, ଏମାନେ ତ ବାଡ଼ିରେ ସବୁବେଳେ ରହୁଛନ୍। ଆମର୍ ଘରଟା ସିଆଡ଼େ ଅଛି କିନି, ଭିତରକୁ ଏଣ୍ଟ୍ରି ନି କରବା।
ସ୍ୱାମୀ ଓ ପୁଅ ବୃତ୍ତି ପାଇଁ ଘରୁ ବାହାରକୁ ଯାଉଥିବା ବେଳେ ଏହି ବିଲେଇମାନଙ୍କ ସହିତ ସମୟ କାଟି ଏକାପଣକୁ ଦୂରେଇଥିବା ସେ କହିଛନ୍ତି। ଦୀର୍ଘ 10ରୁ 12 ବର୍ଷ ହେବ ସେ ବିଲେଇମାନଙ୍କୁ ଏଭଳି ଭାବରେ ରଖିଥିବା ବେଳେ ବିଲେଇମାନେ ମଧ୍ୟ ତାଙ୍କ ସହିତ ମେଳାପି ହୋଇଥିବା କହିଛନ୍ତି ସେ। ପ୍ରକାଶ ଯେ ପ୍ରାୟ 15 ବର୍ଷ ପୂର୍ବେ ଗୋଟିଏ ବିଲେଇ ତାଙ୍କ ଘରକୁ ଆସିଥିଲା। ସବିତା ତାଙ୍କୁ ଖାଇବାକୁ ଦେଉଥିବାରୁ ସେ ଘରୁ କୁଆଡ଼େ ଯାଉନଥିଲା। କାଳକ୍ରମେ ସେହି ବିଲେଇଠାରୁ ସଂଖ୍ୟା ବୃଦ୍ଧି ହୋଇ ଏବେ ପ୍ରାୟ 25ରୁ 30ଟି ବିଲେଇ ସେଠାରେ ଅଛନ୍ତି। ସବିତା ସେମାନଙ୍କୁ ଘରୁ କେବେ ତଡ଼ି ନାହାନ୍ତି, ବରଂ ପ୍ରତିଦିନ ଖାଇବାକୁ ଦେଉଛନ୍ତି। ପ୍ରତିଦିନ ସେମାନଙ୍କ ପାଇଁ ମାଛ ଭଜା, ଗୋରସ, ଭାତ ଖାଇବାକୁ ଦିଅନ୍ତି। ପ୍ରତିଦିନ ସେମାନଙ୍କ ପାଇଁ ବଜାରରୁ 4ରୁ 5 କିଲୋ ମାଛ ଓ 2 ଲିଟର ଗୋରସ ଆଣନ୍ତି। ଦୀର୍ଘ ବର୍ଷରୁ ପ୍ରତିଦିନ ସେମାନଙ୍କୁ ଏଇଭଳି ଭାବରେ ଖାଇବାକୁ ଦେଇଥାନ୍ତି ଶ୍ରୀମତୀ ସବିତା ମିଶ୍ର। ତାଙ୍କର ଏହି ପଶୁ ପ୍ରେମ ଭାବନା ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛି।
ଲାଲଟିକରା ଯିଏ ଅଛେ, ସେଟା ମୋ ନାନୀ ଏ। ଆଉ ସେ ବିଲେଇ ରଖିଛେ 25-30ଟା ବିଲେଇ। ଗୋଟେ ବିଲେଇରୁ ସେ ବଂଶ ବଢ଼ି ବଢ଼ି କରି ପୁରା 25-30ଟା ହେଇଗଲାନ। ଡେଲି ତାର୍ ଲାଗି ମାଛ ଆଣି ଯାଉଛେ, 4 କେଜି 5 କେଜି ଲେଖା ମାଛ ଆଣୁଛେ, ଛାଣୁଛେ ବି, ଖାଇବାର୍ ଲାଗି ଦଉଛେ। ଆଉ କ୍ଷୀର ବି ଖାଉଛନ୍, କ୍ଷୀର ପାଉଁରୁଟି ବି ଖାଉଛନ୍, ଭାତ ବି ଖାଉଛନ୍। ଆଉ ପୁରା ସେ ଛୁଆ ଭଳିଆ ପୁରା ଅଛନ୍ ସେମାନେ। ଆଉ ସବୁବେଳେ ବୁଲୁଛନ୍, ପାଖରେ ଶୋଉଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।